ରାତି ଅଧରେ ଓଡ଼ିଶା କଥା ବୁଝିଲେ ରେଳମନ୍ତ୍ରୀ। କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଧରାତିରେ ପୂର୍ବତଟ ରେଳପଥ ଅଧୀନରେ ଥିବା ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଓଡ଼ିଶାରେ କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି, ସେ ନେଇ ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଥର ଗତିରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଗୋଟି ଗୋଟି କରି ଆଲୋଚନା କରିଛନ୍ତି। 306 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥର ଅଗ୍ରଗତିକୁ ରେଳମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ କେତେ ବାଟ ପର୍ଯ୍ୟନ୍ତ ଯାଇଛି, କେଉଁଠି ଅଟକି ରହିଛି, କ'ଣ ପାଇଁ ବିଳମ୍ବ ହେଉଛି, ଏହା ବିଷୟରେ ପଚାରି ବୁଝିଛନ୍ତି। ଏହା ସହିତ ଭବିଷ୍ୟତ ପାଇଁ ପ୍ରସ୍ତୁତ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରେଳମନ୍ତ୍ରୀ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ଟିକେ ଡିଟେଲରେ କହିବେ, ରେଳମନ୍ତ୍ରୀଙ୍କର ଏହି ବୈଠକ କେତେବେଳେ ଅନୁଷ୍ଠିତ ହୋଇଥିଲା ଏବଂ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଥିଲା? ଆଶୁତୋଷ, ମୋତେ ଶୁଣିପାରୁଛନ୍ତି ଆପଣ? ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କହିବେ କ'ଣ ସବୁ ଆଲୋଚନା ହୋଇଛି ବୈଠକରେ।
ଦେଖନ୍ତୁ ପ୍ରବୀଣ, କାଲି ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାତି ଅଧରେ ଆମେ କହିପାରିବା, ଯୋଉଟା କି ସେ ତାଙ୍କର ଯେତକ ରେଲୱେର ଟପ୍ ଅଫିସିଆଲ୍ସ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି ଓଡ଼ିଶାରେ ରେଳର ବିକାଶରେ, ଓଡ଼ିଶାର ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଏବଂ ସମ୍ବଲପୁର ଝାରସୁଗୁଡ଼ା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ଯୋଉ ରୋଡ ମ୍ୟାପରେ ରହିଛି ବଡ ବଡ ପ୍ରୋଜେକ୍ଟ, ସେଗୁଡ଼ିକ ସବୁ କେମିତି କ୍ଲିୟର ହେବେ, କାହିଁକି କ୍ଲିୟରାନ୍ସ ହେଇପାରୁନି, କାହିଁକି ପ୍ରୋଜେକ୍ଟ ଅଟକି ରହିଛି, କୋଉଠି ଦ୍ୱିତୀୟ ଲାଇନର ଦୋହରାକରଣ ହଉ ବା ତିଆରିକରଣ ହଉ, ସେଟା କେମିତି ଅଧିକ ତ୍ୱରାନ୍ୱିତ ହବ, ଯେତକ ରେଲୱେ ପ୍ରୋଜେକ୍ଟ ଓଡ଼ିଶାରେ ପଡ଼ିଛି ସେଗୁଡ଼ିକ କେମିତି ଆଗକୁ ବଢିବ, କାହିଁକି କାମ ବନ୍ଦ ହଉଛି, କୋଉଠି କଣ ଅସୁବିଧା ରହୁଛି। ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ସ୍ପେସିଫିକ ଯୋଉ ମିଟିଂଟି କାଲି ରାତିରେ ନେଇଛନ୍ତି, ସେଥିରେ ଆପଣଙ୍କର ରହିଛି ସବୁଠୁ ଟପରେ ରହିଛି ଖୋର୍ଦ୍ଧା ରୋଡ ବଲାଙ୍ଗୀରର ଯୋଉ 306 କିଲୋମିଟର ରୋଡ, ସେଇ କାର୍ଯ୍ୟଟା କେମିତି ତ୍ୱରାନ୍ୱିତ ହବ, କୋଉଠି ଅସୁବିଧା ରହୁଛି, କୋଉଠି ଫଣ୍ଡର ସର୍ଟେଜ ରହିଛି, କାମ କେତେ ଅଗ୍ରଗତି ହେଇଛି ସେଟା ସେ ଦେଖିଛନ୍ତି। ଏବଂ ଅନୁଗୁଳ ସୁକିନ୍ଦା ନୂଆ ଲାଇନ ହଉ ବା ହରିଦାସପୁର ପାରାଦୀପ ଲାଇନ ହଉ ବା ତାଳଚେର ବିମଲାଗଡ଼ ଲାଇନ ହଉ ବା ଜୟପୁର ନବରଙ୍ଗପୁର ଲାଇନ ହଉ ବା ବାଂଶପାଣି ଦୈତାରୀ ଟୁମକା ଜୋଖପୁରା ଡବଲିଂ ଲାଇନ ହଉ, ସମ୍ବଲପୁର ଟିଟଲାଗଡ଼ ତୃତୀୟ ଲାଇନ ହଉ, ଖୋର୍ଦ୍ଧା ରୋଡ ବାରଙ୍ଗ ଲାଇନ ହଉ ବା ୱାଇଜାଗ ସମ୍ବଲପୁର ହଉ ବା ତାଳଚେର ସମ୍ବଲପୁର ଡବଲିଂ ଲାଇନ ହଉ ବା ଜରପଡ଼ା ବୁଢ଼ାପଙ୍କ ଅନୁଗୁଳ ଆଠଗଡ଼ ସେଠିକାର ରେଲୱେ ପ୍ରୋଜେକ୍ଟ ହଉ, ଭଦ୍ରକ ନିର୍ଗୁଣ୍ଡି ଯୋଉ ସେକେଣ୍ଡ ଲାଇନ ହଉ ବା କୋଟା ଭାଲସା କୋରାପୁଟର ଲାଇନ ହଉ ବା ଜଗଦଲପୁର କୋରାପୁଟ ଲାଇନ ହଉ, ଏବଂ ତାରି ଭିତରେ ଅଲଗା ପ୍ରୋଜେକ୍ଟ ମଧ୍ୟ ରହିଛି, କୋରାପୁଟ ସିଙ୍ଗାପୁର ହଉ, ନାରାୟଣଗଡ଼ ଭଦ୍ରକ ହଉ ବା ରାୟପୁର ଟିଟଲାଗଡ଼ ହଉ ବା ରାଉରକେଲା ଝାରସୁଗୁଡ଼ା ଥାର୍ଡ ଲାଇନ ହଉ ବା ଝାରସୁଗୁଡ଼ା ବିଲାସପୁର ଥାର୍ଡ ଲାଇନ ହଉ ବା ବନ୍ଧମୁଣ୍ଡା ରାଞ୍ଚି ଏବଂ ବନ୍ଧମୁଣ୍ଡା ରାଉରକେଲା ପାଇଁ କେମିତି ରେଲ କନେକ୍ଟିଭିଟି ହବ, ତାରି ଭିତରେ ରେଲୱେର ଯେକୌଣସି ଜାଗା ବି ଯୋଉଗୁଡ଼ିକ କାମ ଚାଲିଛି ଅଲ୍ ଓଡ଼ିଶାରେ ପ୍ରତିଟି ପ୍ରୋଜେକ୍ଟକୁ ସେ ତାଙ୍କର ଅଫିସରଙ୍କର ସହିତ ରାତି ଅଧରେ ଅଶ୍ୱିନୀ ବୈଷ୍ଣବ ରେଲ ମନ୍ତ୍ରୀ ଯିଏକି
ଆଶୁତୋଷ, ଅଶ୍ୱିନୀ ବୈଷ୍ଣବଙ୍କର ଏହି ବୈଠକ ପରେ ଏହି ଆଶା ଟିକେ ଅଧିକ ସଞ୍ଚାର ହେବ କି ଯେ ଅଧାରେ ଅଟକିଥିବା ପ୍ରକଳ୍ପ ଏବେ ଆଗକୁ ତ୍ୱରାନ୍ୱିତ ହେବ, ଖୁବ୍ ଶୀଘ୍ର ଆଗକୁ ବଢ଼ିବ?
ଏକ୍ଜାକ୍ଟଲି ପ୍ରବୀଣ, ମୋର କହିବାର ଅର୍ଥ ହେଲା ତାଙ୍କର ସିନସିୟରିଟି, ଅଶ୍ୱିନୀ ବୈଷ୍ଣବଙ୍କର ସିନସିୟରିଟି ଦେଖନ୍ତୁ ଏବଂ ଓଡ଼ିଶାର ମନ୍ତ୍ରୀ ହିସାବରେ, ରେଲ ମନ୍ତ୍ରୀ ହିସାବରେ ସେ ଯୋଉଭଳି ଭାବରେ ଓଡ଼ିଶା ପାଇଁ ସ୍ପେଶାଲ ଦୃଷ୍ଟି ଦଉଛନ୍ତି ଏବଂ ରାତି ଅଧରେ ଅଫିସର୍ସ ମାନଙ୍କୁ ଡାକି ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ମୁଁ କହିଲି, ସେ ଲାଇନ ଡବଲିଂ ହଉ ବା ଟ୍ରେଭଲିଂ ହଉ ବା ରେଲୱେ ଷ୍ଟେସନର ଉନ୍ନତିକରଣ ହଉ, କାହିଁକି ଅଟକିଛି ପ୍ରୋଜେକ୍ଟ, କୋଉଠି କେତେ ଅଗ୍ରଗତି କରିଛି, ଏଗୁଡ଼ିକ ଟିକେ ନିଖିକିରି କାଲି ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଓଡ଼ିଶା ସ୍ପେସିଫିକ ମିଟିଂ କଲେ ରାତି ଅଧରେ, ଏଟା ନିଶ୍ଚିତ ଭାବରେ ନୂତନ ଆଶା ସଞ୍ଚାର ହେଇଛି ଯେ ଓଡ଼ିଶା ରେଳବାଇ
ରେଳମନ୍ତ୍ରୀଙ୍କର ଏହି ବୈଠକ ପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଟକି ରହିଛି ସେଥିରେ କୌଣସି ଅଗ୍ରଗତି ଦେଖିବାକୁ ମିଳୁଛି କି ନାହିଁ ତାହା ସମସ୍ତଙ୍କ ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।